କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜେପି ସାଂସଦ ଭେଟିବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେପି ଡ୍ରାମା କରୁଛି। ବିଜେଡି ସାଂସଦ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ଲୋକଙ୍କ ଆଗରେ କେବଳ ସମ୍ମାନ ରକ୍ଷା ପାଇଁ ବିଜେପି ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ଯଦି ସେମାନେ ରାଜ୍ୟର କୃଷକଙ୍କ ସ୍ୱାର୍ଥ ଚାହୁଁଛନ୍ତି, ତାହେଲେ ପଡ଼ି ରହିଥିବା ତୁରନ୍ତ ନେବାକୁ ଏବଂ ବକେୟା ଟଙ୍କାକୁ ରାଜ୍ୟକୁ ଶୀଘ୍ର ଦେବାକୁ କାହିଁକି ଦାବି କଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେମାନଙ୍କ ବିବୃତ୍ତି ହିଁ ଚାଷୀ ବିରୋଧୀ ବୋଲି କହିଛି ବିଜେଡି। ଏଭଳି ପ୍ରସଙ୍ଗରେ ରାଜନୀତିକରଣରେ ଚାଷୀ ହତାଶ ହୋଇଛନ୍ତି ଏବଂ ଆଗାମୀ ଦିନରେ ଚାଷୀମାନେ ବିଜେପିକୁ ଦୃଢ଼ ଜବାବ ଦେବେ ବୋଲି ସସ୍ମିତ ପାତ୍ର କହିଛନ୍ତି।